ଜୟ ଜଗନ୍ନାଥ। ଆମେ ବ୍ରତ ଉପବାସ ସବୁ କରୁଛନ୍ତି, କିନ୍ତୁ କେତୋଟି ନିୟମ ପାଇଁ ଆମର ବ୍ରତ ଖଣ୍ଡିତ ହେଇଯାଏ। ଏହି ନିୟମ ଯଦି ଆମେ ମାନୁଛନ୍ତି, ତାହେଲେ ବ୍ରତର ପୂର୍ଣ୍ଣ ଫଳ ମିଳିଥାଏ। ମହାଶିବରାତ୍ରି, ଏକାଦଶୀ, ଜନ୍ମାଷ୍ଟମୀ ଓ ଶ୍ରୀରାମ ନବମୀ, ଏହି ଦିନ ଯିଏ ଭୁଲରେ ବି ଅନ୍ନ ଖାଇଦିଅନ୍ତି, ସେମାନେ ନର୍କରେ ସ୍ଥାନ ପାଆନ୍ତି। ଯେଉଁମାନେ ବ୍ରତ ଉପବାସ କରୁଛନ୍ତି, ସେମାନେ ତ ମାନନ୍ତି, ଯେଉଁମାନେ ଭୁଲରେ ବି ଯଦି ଅନ୍ନ ଖାଇଦେବେ, ତାହେଲେ ସେମାନେ ନର୍କରେ ସ୍ଥାନ ମିଳିଥାଏ। ଅନ୍ୟ ଘରର ଜିନିଷ ଖାଇବା ଦ୍ୱାରା ବି ନିଜର ବ୍ରତ ଖଣ୍ଡିତ ହେଇଥାଏ। ନିଜ ଘରରେ ଆମେ ବ୍ରତ ପାଳନ କରୁଛନ୍ତି, କିନ୍ତୁ ଅନ୍ୟ ଘରର ଯେଉଁଠିକି ଲୋକମାନେ ଦେଉଥିବେ ଖାଇବା ପାଇଁ, ଅନ୍ୟ ଲୋକମାନଙ୍କୁ ସବୁ ଲୋକମାନଙ୍କୁ ଦେଉଥିବେ, ସେଇଠି ଯାଇକି ଯଦି ଆମେ ଖାଇଦେବା ବି ଆମର ବ୍ରତ ଖଣ୍ଡିତ ହେଇଯାଇଥାଏ। ଦିନରେ ଶୋଇବା ଦ୍ୱାରା ବି ବ୍ରତ ଖଣ୍ଡିତ ହେଇଯାଇଥାଏ। ଦିନରେ କେଉଁମାନେ ଶୋଇପାରିବେ? ଯେଉଁମାନେ କି ରୋଗୀ, ବୃଦ୍ଧ, ଛୋଟ ପିଲା। ଆଉ ଯେଉଁମାନେ ଭଲ ଅଛନ୍ତି, ସେମାନେ ଶୋଇବେ ନାହିଁ। ଜାଗର ମାନେ ଶିବରାତ୍ରିରେ ଆମେ ରାତି ଉଜାଗର ରହିକି ଦୀପ ଜାଳିବା, ତା ମାନେ ଆମେ ଦ୍ୱିପହରେ ଶୋଇଯିବା। ସେମିତି ବି କଲେ ବ୍ରତର ମାନେ ଖଣ୍ଡିତ ହେଇଯାଏ। ବ୍ରତର ଯେତିକି ଆମକୁ ମିଳିବା କଥା, ଯାହା ବି ନିଷ୍ଠାର ସହିତ କରିଛନ୍ତି, ସେଥିରୁ ଆମର ମାନେ କମି ଯାଇଥାଏ, ମାନେ ଖରାପ ହେଇଥାଏ। ସେଥିପାଇଁ ଏହିସବୁ ନୀତି ନିୟମକୁ ମାନିବେ। ସେହିଦିନ ଜୁଆ ଖେଳିବେ ନାହିଁ। ଯେଉଁଦିନ ବ୍ରତ କରୁଛନ୍ତି, ସେଇଦିନ ଜୁଆ ଖେଳିବେ ନାହିଁ। ଜୁଆ, ତାସ, ଲୁଡ଼ୋ ଏସବୁ କୌଣସି ଖେଳ ଖେଳିବେ ନାହିଁ। ଦାନ୍ତ ମଧ୍ୟ ଘଷିବେ ନାହିଁ ପେଷ୍ଟରେ, କାହିଁକି ନା ସେଥିରେ ଲୁଣ ପଡ଼ୁଛି। ଲୁଣ ପଡ଼ୁଛି, ଆହୁରି ଅନ୍ୟ ଜିନିଷ ସବୁ ପେଷ୍ଟ ଆଉ ଯେଉଁ ପାଉଡ଼ର ବି ଘଷୁଛନ୍ତି, ସେଥିରେ କୌଣସି ନା କୌଣସି ଜିନିଷ ମିଶୁଛି, କେମିକାଲ ବି ମିଶୁଛି। ସେଥିପାଇଁ ପଛେ ହାତ ଆଙ୍ଗୁଳିରେ କରିଦେବେ ଦାନ୍ତ ସଫା, କିନ୍ତୁ ପେଷ୍ଟ ମାନେ ଶାସ୍ତ୍ର ଅନୁସାରେ ଯାହା କୁହାଯାଇଛି, ସେଇଆ ହିଁ ଆମେ କରିବା ଉଚିତ। ବ୍ରତ ଯାହା ବି ଆମେ ବ୍ରତ କରୁଛନ୍ତି, ସେଥିରେ ମାନିବା ଉଚିତ। ଆଙ୍ଗୁଳିରେ ଦାନ୍ତ ଘଷି ପାରିବେ। ବାରମ୍ବାର ଆମେ ଯଦି ଜଳ ପିଉଛନ୍ତି, ବାରମ୍ବାର ଉପବାସ କରିଛନ୍ତି, ବ୍ରତ କରିଛନ୍ତି କହିକି ଆମେ ରହିପାରୁନାହାନ୍ତି, ବାରମ୍ବାର ଜଳ ପିଉଛନ୍ତି, ତାହାଦ୍ୱାରା ବି ମଧ୍ୟ ବ୍ରତ ଖଣ୍ଡିତ ହେଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯେଉଁଦିନ ବ୍ରତ କରୁଥିବେ, ସେଇଦିନ ତା ପରଦିନ ପାରଣ କରିବା ଆଗରୁ ଏଇସବୁ ନିୟମ ବି ମାନିବେ। ପାରଣ କରିସାରିଲା ପରେ ମାନେ କିଛି ଆଉ ଅସୁବିଧା ନାହିଁ, କିନ୍ତୁ ପାରଣ ନ କରିବା ପର୍ଯ୍ୟନ୍ତ ଅନ୍ନ ଖାଇବେ ନାହିଁ। ଦାନ୍ତ ବି ସେମିତି ଆଙ୍ଗୁଳିରେ ଘଷିବା ଉଚିତ ଶାସ୍ତ୍ର ଅନୁସାରେ। ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆଉ ଚିନି ମଧ୍ୟ ଖାଇବେ ନାହିଁ। ଚିନି, ମହୁ ଏସବୁ ଜିନିଷ ମଧ୍ୟ ଖାଇବେ ନାହିଁ। ଗୁଡ଼ ଖାଇପାରିବେ। ଚା ଓ କଫି ଏସବୁ ପିଇପାରିବେ ନାହିଁ, ଯେଉଁମାନେ କି ବ୍ରତ ଆଉ ଉପବାସ କରିଥାନ୍ତି। ଚା ଆଉ କଫି ପିଇବା ଦ୍ୱାରା କ'ଣ ହେଇଥାଏ? ନିଶା ଭଳିଆ, ଯେମିତିକି ଆମର ନ ପିଇଲେ ମୁଣ୍ଡ ବିନ୍ଧା ହେବ। ତାକୁ ପିଇବା ହିଁ ଦରକାର। କିନ୍ତୁ ଗୋଟିଏ ଦିନ ଯେଉଁଦିନ ବ୍ରତ କରୁଛନ୍ତି, ମହାଶିବରାତ୍ରି ବ୍ରତ କରୁଛନ୍ତି, ଜନ୍ମାଷ୍ଟମୀ କରୁଛନ୍ତି, ଏକାଦଶୀ କରୁଛନ୍ତି, ଶ୍ରୀରାମନବମୀ କରୁଛନ୍ତି, ଏହିସବୁ ବ୍ରତ ହେଉଛି ସବୁଠାରୁ ବଡ଼ ବ୍ରତ। ସେଥିପାଇଁ ପିଇବେ ନାହିଁ, ଚା କଫି ପିଇବେ ନାହିଁ। ଯେଉଁମାନେ ନିଷ୍ଠାର ସହିତ କରୁଛନ୍ତି, ସେମାନେ ଯଦି ମାନିବେ ଠିକ୍ସେ, ତାହେଲେ ଯାଇକି ସମ୍ପୂର୍ଣ୍ଣ ଫଳ ମିଳିବ। ଯଦି ପିଇବେ, ତାହେଲେ ବ୍ରତ ଖଣ୍ଡିତ ହେଇଯିବ। ମହୁ ମଧ୍ୟ ଖାଇବେ ନାହିଁ। ଔଷଧ ଖାଇପାରିବେ, କାହିଁକିନା ଔଷଧ ନ ଖାଇଲେ ନିଜ ଦେହ ସିନା ଆମର ସୁସ୍ଥ ରହିଲେ ଯାଇକି ଆମେ ପୂଜା କରିବା। ନିଜ ଦେହ ଯଦି ସୁସ୍ଥ ନାହିଁ, ତାହେଲେ ଆମେ କେମିତି ବ୍ରତ କରିପାରିବା? ସେଥିପାଇଁ ଔଷଧ ଖାଇପାରିବା। ଯେଉଁମାନେ ରୋଗୀ ବି, ସେମାନେ ଦିନରେ ଶୋଇପାରିବେ। ଠାକୁରଙ୍କ ନାମ ବି ଦିନଟା ସାରା କୀର୍ତ୍ତନ କରିବେ। ଭଗବାନଙ୍କ ପ୍ରସାଦ ଆମେ ଯଦି ନିର୍ଜଳ ଉପବାସ କରିଛନ୍ତି, ତାହେଲେ ଖାଇବା ନାହିଁ। ଯେଉଁମାନେ କି ମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରୁ ଦର୍ଶନ କରିକି ମହାଦେବଙ୍କୁ ଆସୁଛନ୍ତି, ଆସି ସାରିଲା ପରେ ନିଜ ଦେହ ଭଲ ନାହିଁ, ତାହେଲେ ଦ୍ୱିପହରେ ସେଇ ଫଳ ଯେଉଁ ଯାହା ବି ଆମେ ଭୋଗ ଲଗାଇଥିବା ମହାଦେବଙ୍କ ପାଖରେ, ତାକୁ ଖାଇପାରିବା। ନହେଲେ ସନ୍ଧ୍ୟାବେଳେ, ରାତ୍ରିରେ ଯେତେବେଳେ ଦୀପ ଉଠି ସାରିଲା ପରେ, ସେତେବେଳେ ଆମେ ଖାଇପାରିବା। ଯେଉଁମାନେ କି ପୁରା ରହୁଛନ୍ତି, ନିର୍ଜଳ ଉପବାସ କରୁଛନ୍ତି, ତା ପରଦିନ ପାରଣ କରିସାରିକି ପ୍ରସାଦ ଖାଇପାରିବେ ଭଗବାନଙ୍କର। ମାନେ ଆଣିବା, ପୂଜା କରିକି କରିସାରିକି ଯାହା ବି ଆମର ଖାଇବାର ଅଛି, ତାକୁ ଯେଉଁମାନେ କରୁଛନ୍ତି ପୁରା ନିର୍ଜଳା, ମାନେ ପାଣି ମଧ୍ୟ ସେମାନେ ପିଉନାହାନ୍ତି, ସେମାନେ ସେଦିନ ପ୍ରସାଦ ମଧ୍ୟ ଖାଇବେ ନାହିଁ। ଯେଉଁମାନେ ପାଣି ପିଉଛନ୍ତି, ସରବତ, ଯେଉଁମାନେ ସରବତ ପିଇଲେ ମଧ୍ୟ ଚିନି ସେଥିରେ ପକାଇବେ ନାହିଁ। ଚିନିଟାକୁ ଖରାପ କୁହାଯାଉଛି, ତାମାନେ ଖଣ୍ଡିତ ହେଇଯିବ ବ୍ରତ, ମାନେ ପୂର୍ଣ୍ଣ ଫଳ ମିଳିବ ନାହିଁ। ସେଥିପାଇଁ ଚିନି ମଧ୍ୟ ଖାଇବା ନିଷେଧ କରାଯାଇଛି। ମହୁକୁ ବି ନିଷେଧ କରାଯାଇଛି। ସେଥିପାଇଁ ଏସବୁ ଜିନିଷ ଖାଇବେ ନାହିଁ। ତା ପରଦିନ ଯାଇକି ପାରଣ କରିସାରିଲା ପରେ ପୁଣି ଖାଇପାରିବେ। ଯଦି ଆମେ ବ୍ରତ କରୁଛନ୍ତି, କିଛି ଦରକାର ନାହିଁ। ଆମକୁ ଯଦି ଭୋକ ଲାଗିବ, ଆମେ କହିବା ରାତି ଉଜାଗର ରହିପାରିବା ନାହିଁ, ତାହେଲେ ସେ ବ୍ରତର କିଛି ମୂଲ୍ୟ ନାହିଁ। ବ୍ରତ କରିବା ଭଗବାନଙ୍କ ଉଦ୍ଦେଶ୍ୟରେ, କାହିଁକିନା ନିଜକୁ ଯଦି ସମର୍ପଣ ଆମେ କରିଦେବା, ତାହେଲେ ଆମକୁ ଭୋକ ଲାଗିବ ନାହିଁ, ଉପବାସ ହିଁ ଜଣାପଡ଼ିବ ନାହିଁ, କୌଣସି ଜିନିଷ ଜଣାପଡ଼ିବ ନାହିଁ। ରାତି ଉଜାଗର 12ଟା 1 ପର୍ଯ୍ୟନ୍ତ ଆମେ ଏମିତି ବି ଗୋଟେ ଗୋଟେ ଦିନ ଖାଲି ଖାଲି ଦେଖିବେ ଘରେ ହେଇଯାଏ। ସେମିତି ସେତିକି ସମୟ ପର୍ଯ୍ୟନ୍ତ ବି ଦୀପ ଜାଳିକି ବସନ୍ତୁ। ଘିଅରେ ଦୀପ ଜାଳିବେ। ମହାଶିବରାତ୍ରି ଦିନ ଘିଅରେ ଦୀପ ଜାଳନ୍ତୁ। ପ୍ରଥମେ ନନ୍ଦୀଙ୍କୁ ପୂଜା କରିବେ, ତାପରେ ମନ୍ଦିରରେ ଯାଇ ପୂଜା କରିବେ। ମନ୍ଦିରରେ ପୂଜା କଲେ ପ୍ରଭୁଙ୍କର ମନ୍ତ୍ର ଜପ କରିପାରିବେ, ଶାମ୍ବ ସଦାଶିବ ନାମରେ ଜପ କରିପାରିବେ। ଯଦି ମନ୍ତ୍ର ଟିକେ ଭୁଲ ହେଇଯାଏ, ସେଥିରେ ବି ବ୍ରତ ଖଣ୍ଡିତ ହେଇଥାଏ, ଖଣ୍ଡିତ, ତାପରେ ମହା ଅପରାଧ ବି ଲାଗିଥାଏ। ଯେଉଁ ମନ୍ତ୍ର ଗୁରୁ ମନ୍ତ୍ର, ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ର, ସେମାନେ ଗୁରୁଙ୍କ ଦ୍ୱାରା ପାଇଲେ ଯାଇକି ପଞ୍ଚାକ୍ଷର ମନ୍ତ୍ର ଜପ କରିପାରିବେ, ସବୁବେଳେ କରିପାରିବେ ନାହିଁ। ସେମିତି ସେଥିପାଇଁ ଭଗବାନଙ୍କ ନାମ ବେଲପତ୍ରରେ ଶ୍ରୀରାମଙ୍କ ନାମ ଲେଖିକି ଅର୍ପଣ କରିପାରିବେ। ତାଦ୍ୱାରା ଭଗବାନ ମହାଦେବ ଖୁସି ହେଇଥାନ୍ତି। ସେ ହିଁ ଜଣେ ଯିଏ ମହାଦେବ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ନାରାୟଣ। ଯଦି ଆମେ ଗୋଟିଏ ଭାବିବା, ତାହେଲେ ଆମକୁ କିଛି ଜଣାପଡ଼ିବ ନାହିଁ। ସିଏ ବିଭିନ୍ନ ପ୍ରକାର ରୂପରେ ଆସିଛନ୍ତି। ମହାଦେବ ଶ୍ରୀ ନାରାୟଣଙ୍କୁ ପୂଜା କରନ୍ତି, ଶ୍ରୀ ନାରାୟଣ ମଧ୍ୟ ମହାଦେବଙ୍କୁ ପୂଜା କରନ୍ତି। ସେଥିପାଇଁ ଆମେ ଭିନ୍ନ ବି କେବେ ଦେଖିବା ନାହିଁ। ଯେଉଁମାନେ ଭିନ୍ନ କରିକି ଦେଖନ୍ତି, ସେମାନଙ୍କୁ ବି ମହା ଅପରାଧ ଲାଗିଥାଏ। ସେଥିପାଇଁ ଏହିସବୁ ନୀତି ନିୟମକୁ ମାନିବେ। ମାନିଲେ ଯାଇକି ବ୍ରତଟି ପୂର୍ଣ୍ଣ ମାତ୍ରାରେ ସଫଳ ହେଇଥାଏ। ଆଉ ଯାହା ବି ମନ ଭିତରେ ରହିଥିବ, ଭଗବାନ ସବୁ ସନ୍ତୁଷ୍ଟ ହୁଅନ୍ତି, ଯଦି ନିଜର ବ୍ରତ ଉପବାସ ଆମେ ଠିକ୍ସେ କରିବା। ଭଗବାନ ତ ସବୁ ରାବଣଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ ସେ ବର ପ୍ରଦାନ କରନ୍ତି। ସାଙ୍ଗେ ସାଙ୍ଗେ ସେ ବର ଦେଇଦେବେ ଖୁସି ହେଇକି। ଭୋଳାଶଙ୍କର ସେଥିପାଇଁ ତାଙ୍କୁ କୁହାଯାଇଛି। ଅଳ୍ପରେ ସନ୍ତୁଷ୍ଟ ବୋଲି ତାଙ୍କୁ ଆଶୁତୋଷ କୁହାଯାଇଛି। ଯଦି ଆମେ ଖାଲି ବି ଜଳ ନେଇକି ଅଭିଷେକ କରିଦେଉଛନ୍ତି, ସେଥିରେ ବି ମହାଦେବ ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କୁ ନେବା ପାଇଁ ଯଦି କିଛି ବି ସାମଗ୍ରୀ ପାଖରେ ନାହିଁ, ସେଇଠି ଯାଇକି ଭଗବାନଙ୍କ ପାଖରେ ବସିକି ମାନସିକ ଭାବରେ ବି ପୂଜା କରିବା। ଆମେ ଏମିତି ଲଗାଉଛନ୍ତି, ସେମିତି ଲଗାଉଛନ୍ତି, ଏମିତି ମୁଁ ଅଭିଷେକ କରୁଛି, ମହାଦେବଙ୍କୁ ଅରଖ ଫୁଲରେ ମାନେ ଚଢ଼ଉଛି, ବେଲପତ୍ର ଚଢ଼ଉଛି, ସେଥିରେ ବି ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। କିଛି ନାହିଁ, ଖାଲି ସମର୍ପଣ ଯଦି ଆମେ କରିଦେଉଛନ୍ତି ଭଗବାନଙ୍କ ପାଖରେ, ତାହେଲେ ଯାହା ବି ଆମେ ବ୍ରତ କରିବା, ଯାହା ବି ମନ ଭିତରେ ରହିଛି, କ'ଣ ଦୁଃଖ ରହୁଛି ନିଜ ଭିତରେ, ଭଗବାନ ନିଶ୍ଚୟ ଦୁଃଖ ନିବାରଣ କରିବେ। ସବୁ କାର୍ଯ୍ୟରେ ସଫଳ ହେବା ପାଇଁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ଆଉ ଦେଖନ୍ତୁ ଭଗବାନ ନିଶ୍ଚୟ ଡାକ ଶୁଣିବେ। ଜୟ ଜଗନ୍ନାଥ।